ମାନଙ୍କୁ ଯେଉଁ ଧର୍ମ ପଚରା ଯାଇକି ତାଙ୍କୁ ହତ୍ୟା କରାଗଲା, ତାପରେ ମୁର୍ଶିଦାବାଦ ଆଜି ହିନ୍ଦୁ ଶୂନ୍ୟ ହେଇଗଲା। ମୁର୍ଶିଦାବାଦରେ ଆମର ଲୋକଙ୍କୁ ଗଣହତ୍ୟା କରାଗଲା। ତ ଏଇ ଦୁଇଟାର ପ୍ରତିବାଦ ସାଙ୍ଗେ ସାଙ୍ଗେ ଆମେ କେନ୍ଦ୍ର ସରକାର କହିଥିଲି ଯେ ଯେଉଁମାନେ ପଶ୍ଚିମବଙ୍ଗର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଦେଖାଉଛନ୍ତି, ସେଟାକୁ ମାନ୍ୟତାରେ ନିଆ ନଯାଉ। ପଶ୍ଚିମବଙ୍ଗରେ ସେମାନେ ଆଧାର କାର୍ଡ଼ ଦେଖେଇକିରି ସେମାନେ ଭାରତୀୟ ଲୋକ ବୋଲିକିରି ଆମର ଏଠି ରହୁଛନ୍ତି, କିନ୍ତୁ ସେମାନେ ଭାରତୀୟ ନୁହେଁ।
କାଶ୍ମୀରରେ ହିନ୍ଦୁ ପର୍ଯ୍ୟଟକମାନଙ୍କ ଉପରେ ଯେଭଳି ଭାବରେ ବର୍ବରୋଚିତ ଆକ୍ରମଣ, ହତ୍ୟା କରାଯାଇଛି, ତାର ପ୍ରତିବାଦ କରି ଏଠି ହିନ୍ଦୁ ଆକ୍ରୋଶ ରାଲି ଆଜି ସମ୍ବଲପୁରରେ ବାହାରିଥିଲା। ଆମେ ମହାମହିମ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ ଯେ ୟାର ଉଚିତ ଜବାବ ଦେବାକୁ ପଡ଼ିବ। ଏ ପ୍ରମାଣିତ ହେଇଗଲାଣି ଯେ ପାକିସ୍ତାନ ଏଥିରେ ସଂଶ୍ଳିଷ୍ଟ ଅଛି, ତେଣୁ ଉଚିତ ଜବାବ ଦେବାକୁ ଦେଶ ଯାହା ନିଷ୍ପତ୍ତି ନେବ ସେଥିରେ ସମ୍ବଲପୁରବାସୀ ବି ସାଙ୍ଗରେ ଅଛି। ଦ୍ୱିତୀୟ କଥା ହେଲା, ସମ୍ବଲପୁର ଅଞ୍ଚଳରେ ବହୁତ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ ଏବଂ ମୁସଲମାନ ପାକିସ୍ତାନର ଲୋକମାନେ ବହୁତ ଅଛନ୍ତି ଏବଂ ବହୁତ ଲୋକ ଫର୍ଜରୀ ଆଧାର କାର୍ଡ଼ ଆସି ବନେଇ ଦେଉଛନ୍ତି ଏବଂ ବହୁତ ଲୋକ ଆଧାର କାର୍ଡ଼ ବନେଇବା ପାଇଁ ପ୍ରୟାସ କରୁଛନ୍ତି। ତ ଏଭଳି ଲୋକମାନଙ୍କୁ ଚିହ୍ନଟ କରି ତୁରନ୍ତ ତାଙ୍କୁ ସମ୍ବଲପୁର ଜିଲ୍ଲାରୁ ବି ବାହାର କରାଯାଉ। ଏଠି ସମ୍ବଲପୁର ଜିଲ୍ଲାରେ ବହୁତ ଶିଳ୍ପାନୁଷ୍ଠାନ ସବୁ ଅଛି, ଆସିକିରି ପଳେଇ ଆସୁଛନ୍ତି, ସେଠି କ୍ରାଇମ୍ କରିକିରି ଏଠି ଆସି ରହୁଛନ୍ତି, ଏଠି କ୍ରାଇମ୍ ବି କରୁଛନ୍ତି। ତ ଏଭଳି ଲୋକମାନଙ୍କୁ ଚିହ୍ନଟ କରି ତାଙ୍କୁ ବାହାର କରାଯାଉ। ଯେଭଳି ଭାବରେ ଆଜି ହିନ୍ଦୁମାନଙ୍କ ଉପରେ ଯେଉଁ କାଶ୍ମୀରରେ ଯେଉଁ ଧର୍ମ ପଚାରି ପଚାରି ଏବଂ ଧର୍ମ ପଚାରି ବି ନ ଜଣେଇ ପାରିଲେ ପ୍ୟାଣ୍ଟ ଖୋଲିକିରି ଏଭଳି ଦୃଶ୍ୟ କରିବା ପାଇଁ ବାଧ୍ୟ ହୋଇଥିଲେ, ତ ସେଥିପାଇଁ ଏଠି ବି ଆମର ସେ ଆହ୍ୱାନ ଅଛି ଯେ ପ୍ରଶାସନ ସଜାଗ ରହିକିରି ତାଙ୍କୁ ତୁରନ୍ତ ସମ୍ବଲପୁର ଜିଲ୍ଲାରୁ ବି ବାହାର କରିବେ।